ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ମିଳିଗଲା ଚିଠି। 6 ଜଣଙ୍କୁ ହଟାଅ, ନୂଆ 6 ଜଣଙ୍କୁ ସାମିଲ କର। ଆସିଲା ବିଜେପି ହାଇକମାଣ୍ଡଙ୍କ ଫାଇନାଲ ଲେଟର। ମିଳିଗଲା ନୂଆ ମନ୍ତ୍ରୀଙ୍କ ନାଁ। ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ। ହଟିବେ 6 ବିବାଦୀୟ ମନ୍ତ୍ରୀ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ 6 ଜଣ ନୂଆ ମନ୍ତ୍ରୀ। 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ମୋଦି ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନଙ୍କ ପାଖକୁ ଆସିଯାଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଫାଇନାଲ ଲେଟର। ଏଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ଜିଲ୍ଲାକୁ ମିଳିବ ଅଧିକ ମନ୍ତ୍ରୀପଦ ଆଉ କାହାକୁ କେଉଁ ଜିଲ୍ଲାକୁ ମିଳିବ ଅଧିକ ମନ୍ତ୍ରୀପଦ ଆଉ କାହାକୁ ନିଜ ପାଖରୁ ଆଡ଼ାଇ ଦେବେ ମୋହନ, ସେ ନେଇ ଜାରି ରହିଥିବା ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାହାକୁ କେଉଁ କେଉଁ ବିଭାଗ ମିଳିବ ଆଉ କେଉଁମାନେ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ। ବର୍ଷେ ହେବ ଖାଲି ପଡ଼ିଛି 6 ମନ୍ତ୍ରୀପଦ। ମୋଦିଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବର୍ଷେ ହେବ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ମନ୍ତ୍ରୀମାନେ ଭାରାକ୍ରାନ୍ତ ହୋଇଛନ୍ତି। ଅନେକ ବିଭାଗ ବଜେଟର 60% ଖର୍ଚ୍ଚ କରିପାରୁନଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେହିପରି ବର୍ଷେ ହେବ ବହୁ ମନ୍ତ୍ରୀଙ୍କ ପ୍ରଦର୍ଶନ ସେତେଟା ଆଖିଦୃଶିଆ ହୋଇନାହିଁ। ତେଣୁ ସେମାନଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ଦୂରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସ୍ୱାସ୍ଥ୍ୟ, ସମ୍ପଦୀୟ ବ୍ୟାପାର, ଆଇନ, ଯୋଗାଣ ଓ ସମବାୟ ବିଭାଗଠାରୁ ଆରମ୍ଭ କରି କ୍ରୀଡ଼ା, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ମନ୍ତ୍ରୀମାନେ ନାନା ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ସରକାରଙ୍କୁ ବିରୋଧୀ ବାରମ୍ବାର କରୁଛନ୍ତି ଶାଣିତ ଆକ୍ରମଣ। ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗି ସବୁଗୁଡ଼ିକୁ ତନ୍ନ ତନ୍ନ କରି କରିଥିଲେ ସମୀକ୍ଷା। ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଦଳୀୟ ହାଇକମାଣ୍ଡ। ସେହିପରି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ସହ ଲୋକଙ୍କୁ ମଧ୍ୟ ରିପୋର୍ଟ ଦେବେ ବୋଲି କହିଛନ୍ତି ବିଜେପି କେନ୍ଦ୍ର ନେତୃତ୍ୱ। ତେଣୁ କିଏ କେତେ ସଫଳ, ତାହାର ସରିଛି ବିଚାର। ସେପଟେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଖାଲି ପଡ଼ିଥିବା ମନ୍ତ୍ରୀପଦକୁ ନେଇ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ ଶାସକ ଦଳକୁ କରିଛନ୍ତି ସମାଲୋଚନା। ପାୱାର କରିଡରର ଚର୍ଚ୍ଚା ଅନୁସାରେ ପ୍ରଥମ ସମ୍ପ୍ରସାରଣରେ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସେହିପରି ସଂସଦୀୟ କ୍ଷେତ୍ରକୁ ବିଚାରକୁ ନେଇ କିଛି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ କରିବେ ସାମିଲ। ଚର୍ଚ୍ଚା ଅନୁସାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ଅଶ୍ରିତ ପଟ୍ଟନାୟକ, ରଘୁରାମ ମାଛ, ଅମର ନାୟକ ଓ ମନୋରଞ୍ଜନ ଧାନ ସାମନ୍ତରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ରାଜନୈତିକ ସମୀକ୍ଷକ କହୁଛନ୍ତି, ବିଜେପିକୁ ସରକାରକୁ ଆଣିବାକୁ ଯେଉଁ ନେତାଙ୍କ ଭୂମିକା ଥିଲା, ସେମାନେ ଦଳ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଆବଶ୍ୟକତା ରହିଛି। ବର୍ଷପୂର୍ତ୍ତି ଉତ୍ସବ ପରେ ସେମାନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଭିତିରିଆ ଜୋରଦାର କସରତ ଆରମ୍ଭ ହୋଇଗଲାଣି। 6ଟି ମନ୍ତ୍ରୀପଦ ପାଇଁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ଅଧିକ। କାହାକୁ ବାଛିବେ ଆଉ କାହାକୁ ଛାଡ଼ିବେ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, BNS live.